ଟ୍ରାକ୍ଟରରୁ ପଡି ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ତେଲେକୋଇ ଥାନା ବଳଭଦ୍ରପୁର ଚଷାତଇଲା ଗାଁରେ। ମୃତକ ଜଣକ ହେଉଛନ୍ତି ଗ୍ରାମର ବ୍ରହ୍ମାନନ୍ଦ ସିଙ୍କୁଙ୍କ ପୁଅ ଶିବରାମ ସିଙ୍କୁ। ସୂଚନା ଅନୁଯାୟୀ ବାପା ଓ ମାଙ୍କୁ ନ ଜଣାଇ ଶିବରାମଙ୍କୁ ଟ୍ରାକ୍ଟର କାମ କରାଇବା ପାଇଁ ଡାକି ନେଇଥିଲେ ଟ୍ରାକ୍ଟର ମାଲିକ ଅକ୍ଷୟ ପଣ୍ଡା ଏବଂ ତା ସହିତ ଛାତ୍ର ଜଣକୁ ପ୍ରଚୁର ପରିମାଣର ହାଣ୍ଡିଆ ପିଇବାକୁ ଦେଇଥିଲେ। ପରେ କାମକୁ ଯିବା ରାସ୍ତାରେ ଶିବରାମ ଟ୍ରାକ୍ଟର ତଳକୁ ଖସି ଯାଇଥିବା ବେଳେ ଟ୍ରାକ୍ଟରର ପଛ ଚକା ଶିବରାମଙ୍କ ଉପରେ ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଟ୍ରାକ୍ଟର ମାଲିକ ତାକୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୃତ ଛାତ୍ର ଜଣକ ବିମଳା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।